କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଗୁନଟା ଗ୍ରାମ ପଞ୍ଚାୟତ କନ୍ଧକରାଣୀ ଗ୍ରାମର ବାଙ୍ଗରୁ ଖରାଙ୍କ ପୁଅ, 6 ବର୍ଷର ପୁଅ ଆକାଶ ଖରା ଦୀର୍ଘ 6 ମାସ ହେବ ଯନ୍ତ୍ରଣା ଭୋଗୁଛନ୍ତି। ଏହି ଶିଶୁର ମୁହଁ ଫୁଲିଯାଇ ନାକ, ଆଖି ଓ ପାଟି ବନ୍ଦ ହୋଇଯାଇଛି। ଶିଶୁଟି ଖାଦ୍ୟ ଖାଇପାରୁନଥିବା ବେଳେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ପ୍ରଥମେ ଲମତାପୁଟ ଆଶା କିରଣ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ସେଠାରୁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ନେଇ 3 ଦିନ ରଖି କଟକ ସ୍ଥାନାନ୍ତର କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ବାଙ୍ଗରୁଖରା ଆଦିବାସୀ ଗରିବ ପରିବାରର ହୋଇଥିବାରୁ ଶିଶୁର ଚିକିତ୍ସା ପାଇଁ ଆର୍ଥିକ ସକ୍ଷମ ନଥିବା ଯୋଗୁଁ ନିଜ ଘରକୁ ଫେରିଆସିଛନ୍ତି। ଏହି ଗରିବ ପରିବାର ଶିଶୁର ଚିକିତ୍ସା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି।
କିସଟା ବାର ହେଇଗଲା। ରୋଗ ଟିକେ ଟିକେ ହେଇଥିଲା। ସିମିଳିଗୁଡ଼ାରେ ନେଇଥିଲୁ ଦୁଇ ପାଲି ମେଡିକାଲରେ। ସେଠି ମେଡିସିନ ଦେଲେ, ଏଟା ଲଗାଇଲେ କମିବ ବୋଲି। ସେଟା କମଲା ନାହିଁ। କମଲା ନାହିଁ ପରେ ଆରି ସେଠି କୋରାପୁଟରେ ନେଲୁ। କୋରାପୁଟରେ ଜଏନ୍ କଲୁ। ଜଏନ୍ କରି 3 ଦିନ ଥିଲୁ ସେଠି। ହେଲେ ସବୁ ଚେକଅପ୍ କଲେ। ଚେକଅପ୍ କଲାରୁ ସେଠି ଆରି ଚେକଅପ୍ କରିକିନା ଏଠି ଅପରେସନ୍ ହେବ ନାହିଁ। ସେ କାର୍ଡ଼ ସବୁ ଲଗାଇଥିଲୁ ଯେ କାର୍ଡ଼ ବି ସେଠି ଏକା ଅଛି, ବୀମା କାର୍ଡ଼ ସେଠି ଏକା ଅଛି। ସେଟା ଆମେ ଦେଲେ ନାହିଁ। ଆଉ ଥରେ 10 ଦିନ ପରେ ଆଣ ବୋଲି କହିଲା, ସେଠି ଟିକେ ନେଇ ପାରିଲୁ ନାହିଁ।
ହେଲେ ଏବେ କଣ ମାନେ ଚାହୁଁଛ କଣ? ସରକାର ଅନୁଦାନ ଦେଲେ ତମେ କୁହ, ତମେ ସରକାର ସାହାଯ୍ୟ
ହଁ, ସେଟା ଏକା ସରକାର ସାହାଯ୍ୟ କଲେ ନେବୁ ବୋଲି କହୁଛୁ ଆମେ। ଆମ ପାଖରେ ପଇସା ପତ୍ର ଅଭାବ ଅଛି, ଅସୁବିଧାରେ ଅଛୁ।
ଆଉ ଲମତାପୁଟ ବି ନେଇଥିଲୁ, ଲମତାପୁଟ ବି ଡକ୍ଟର ନଥିଲେ।
ସେଠରୁ ଆସିକିନା ଲମତାପୁଟରେ ନେଇଥିଲୁ। ଲମତାପୁଟରେ ମିଶା ଡାକ୍ତର ମନ ନାହିଁ ବୋଲି ଆର୍ ଫେରି ପଲାଇଲୁ ଗାଁରେ। ଗାଁରେ ଆଣିକିରି ଆରି ଥରେ ନେଇଥିଲୁ କୋରାପୁଟରେ। କୋରାପୁଟରେ ନେଇଥିଲୁ ଯେ ଆର୍ ଥରେ ବି ହେଲା ନାହିଁ, କଟକ ନେଲା ହବ ବୋଲି କହିଲେ। ସେମିତି କହିଲାରୁ ଆରି ଫେରି ଆଇଲୁ। ଆମକୁ ତ ପଇସା ପତ୍ର ଅଭାବ ଅଛି, ପଇସା ପତ୍ର ନାହିଁ, ଆମେ କିଛି କରିପାରିବୁ ନାହିଁ ବୋଲି ପଲାଇଲୁ ଆଉ।
ଏହି ଗରିବ ପରିବାରକୁ ସରକାରୀ ସାହାଯ୍ୟ କେବେ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ସିମିଳିଗୁଡ଼ାରୁ ସୁନମ ହନ୍ତାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।